ବିଜେଡ଼ିକୁ ଆସୁଛନ୍ତି ସୁଜାତା। ଭି.କେ ପାଣ୍ଡିଆନଙ୍କ ପରେ ସୁଜାତା ଧରିବେ ଶଙ୍ଖ। କିଛି ସମୟ ଭିତରେ ବା କିଛି ଦିନ ଭିତରେ ସୁଜାତା ଧରିପାରନ୍ତି ଶଙ୍ଖ। ଏନେଇ ବିଜେଡ଼ି ଶିବିରରୁ ଖବର ଆସୁଛି। କିନ୍ତୁ କଥା ଏବେ ଉଠୁଛି ଯେ ଭି.କେ ପାଣ୍ଡିଆନ ଯେଉଁଠୁ ବିଜେଡ଼ିକୁ ଛାଡ଼ିକି ଯାଇଥିଲେ, ସେଇଠୁ ବିଜେଡ଼ିକୁ ପୁଣି ଆଗକୁ ନେବେ ସୁଜାତା। ଦେଖିବାକୁ ବାକି ରହିଲା, ସୁଜାତା କ'ଣ ନମ୍ବର 2 ନେତା ହୋଇ ବିଜେଡ଼ିରେ ରହିବେ ନା ନବୀନଙ୍କ ପରେ ସୁଜାତା ହେବେ ବିଜେଡ଼ିର ନମ୍ବର 1 ନେତା? ବିଜେଡ଼ି ବାର୍ତ୍ତା ଦେବାକୁ ଚାହୁଁଛି କି ବୋଧହୁଏ ଭି.କେ ପାଣ୍ଡିଆନଙ୍କ ଠାରୁ ସୁଜାତାଙ୍କ ଶକ୍ତି ଅଧିକ ରହିପାରେ। ଆମେ ଏଠି କହିପାରିବା ଯେ ସୁଜାତାଙ୍କୁ ବୋଧହୁଏ ବିଜେଡ଼ି ଆଗକୁ ପ୍ରୋଜେକ୍ଟ କରିବାକୁ ଚାହୁଁଛି ବା ନବୀନଙ୍କ ପରେ ବୋଧହୁଏ ସୁଜାତା ହିଁ ବିଜେଡ଼ିର ମଙ୍ଗ ଧରିପାରନ୍ତି। ଏବେ ଦେଖିବାକୁ ବାକି ରହିଲା, ସୁଜାତାଙ୍କୁ ବିଜେଡ଼ିରେ କେତେଜଣ ଗ୍ରହଣ କରୁଛନ୍ତି ନା ବିଜେଡ଼ି ପୁଣି ବିଭାଜନ ଆଡ଼କୁ ଯିବ। ଧନ୍ୟବାଦ।